ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଜିନିଷ ମୋବାଇଲ ସେ ମୋବାଇଲ କେ ଯାଉଛି, ସେ ବିଷୟରେ ଟିକେ ଆଲୋଚନା କର୍ମା ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର 2025 ବଜେଟ ଉପରେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଚକ୍ର। ଏବଂ ଗତକାଲି ବଲାଙ୍ଗୀର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ନିବେଦକ ଯେନ୍ଟା ଭାରତୀୟ ଜନତା ପାର୍ଟି କରିଥିଲା। ତ ଇ ଉପରେ ଆମେ ଆଜି ଆଲୋଚନା କର୍ମା। ସେନେ ଅନେକ ନେତା ମନ୍ତ୍ରୀଙ୍କର ନାଁ ଅଛେ, ନବୀନ ଜୈନ ଟିଟଲାଗଡ଼ର ନାଁ ଅଛେ, ବିଧାୟକ ଟିଟଲାଗଡ଼, କଣ୍ଟାବାଞ୍ଜି ବିଧାୟକ ଅନରେବୁଲ MLA Shri Lakshman ବାଗଙ୍କ ନାଁ ଅଛେ, ଆଉ ମନ୍ତ୍ରୀ ଜଣଙ୍କର ବି ନାଁ ଅଛି, ଯେନ୍ଟାକି ସେ ବି ଉପସ୍ଥିତ ଥିବାର କିଛି ସୂଚନା ଦିଆହେଇଛି। ଏବଂ ଶ୍ରୀବତ୍ସ ବେହେରା ଜିଲ୍ଲା ସଭାପତି ଆଉ ପୂର୍ବତନ ଜିଲ୍ଲା ସଭାପତି ଆମ ଶିବାଜୀ ମହାନ୍ତିଙ୍କର ଆଜ୍ଞାଙ୍କର ନାଁ ବି ଅଛି। କିନ୍ତୁ ଯେହେତୁ ଆବାହକ ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆବାହକ ଭାରତୀୟ ଜନତା ପାର୍ଟି, ତ ସେ ଭିତରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହଉଛେ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନାଁ ସେରେ। ତ ସେତାର ଉପରେ ଆମେ ବିଶେଷ ଆଲୋଚନା କର୍ମା। ଆମ ସହିତ ଅଛନ୍ ସମାଜସେବୀ ଏବଂ ବୁଦ୍ଧିଜୀବୀ ସୁପରିଚିତ ଶ୍ରୀ ସୁରତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କାର୍ଯ୍ୟକ୍ରମ ଡାକିଛେ, ସେ ଭିତରେ ବଲାଙ୍ଗୀର ଜିଲ୍ଲାର MP, MLA ଆଉ ରାଜ୍ୟର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନଙ୍କର ନାଁ ଯାହା ଅଛି, କିନ୍ତୁ ଜଣେ ମନ୍ତ୍ରୀ ଭାବରେ ମୁକେଶ ମହାଲିଙ୍ଗଙ୍କର ନାଁ ନିନା। ତ କାଣା ମୁକେଶ ମହାଲିଂଗ ଭାରତୀୟ ଜନତା ପାର୍ଟିର ନେଇନ? ସିଧାସଳଖ ଆପଣ କହିବେ।
ଦେଖୁନ୍, ପହଲା ତ ହଉଛି ଭାରତୀୟ ଜନତା ପାର୍ଟିର ତାଙ୍କର ନିଜର କଥା, ଯାହାକେ ଆମେ ପ୍ରାଇଭେଟାଇଜ କହୁଛୁ, ସେ ଉପରେ ଆମର କିଛି କହିବାର ନାହିଁ ନା। ସେମାନେ କାଣା କରିବେ କାଣା ନାହିଁ, ସେଟା ତାଙ୍କର ପାର୍ଟିର କଥା। ଯେହେତୁ ଗୋଟେ ବଜେଟ କଥା ଯେ ହେଉଛି, ଆମ ସମସ୍ତଙ୍କର ସ୍ୱାର୍ଥ ସେନେ ଅଛି। ଆଉ ସେନେ ବୁଦ୍ଧିଜୀବୀ ମହଲକେ ଡକାଯାଇଛି। ଆମର ଭାରତୀୟ ଜନତା ପାର୍ଟିର ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଟିଟଲାଗଡ଼ MLA କହୁନ୍, କଣ୍ଟାବାଞ୍ଜି MLA କହୁନ୍, ସାଂସଦ କହୁନ୍, ଉପମୁଖ୍ୟମନ୍ତ୍ରୀ କହୁନ୍, ସମସ୍ତେ ଅଛନ୍। ସେ ଆମର ତା ନିମନ୍ତ୍ରଣ ପତ୍ରରେ ତାଙ୍କର ନାଁ ମାନେ ଅଛି। ଏପରିକି ଯେନ୍ ପଦପଦବୀରେ ନାଇଁ ନା ବି, ପୂର୍ବତନ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କର ନାଁ ଅଛି, ପାଣିଗ୍ରାହୀ ଆମର ବଲାଙ୍ଗୀରର ଗୋପାଳଜୀ ପାଣିଗ୍ରାହୀଙ୍କର ନାଁ ବି ଅଛି।
ଗୋପାଳଜୀ ପାଣିଗ୍ରାହୀ,
ହେଲେ ଆମର ଜିଲ୍ଲାର କ୍ୟାବିନେଟ ମିନିଷ୍ଟର ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ ଶ୍ରୀ ମୁକେଶ ମହାଲିଂଗ, ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କର ନାଁ ସେଥିରେ ସ୍ଥାନ ନେଇ ପାଇବାରଟା ନିହାତି ଭାବରେ ତାକେ ଉପେକ୍ଷା କରାଗଲା। ତାଙ୍କୁ ସେ ତାଙ୍କର କାର୍ଡ ତାଙ୍କେ ଡକାଗଲା ନେଇଗଲା ଅଲଗା କଥା, କିନ୍ତୁ ତାଙ୍କର ଏ ଯେ ନିମନ୍ତ୍ରଣ ପତ୍ରରେ ତାଙ୍କର ନାଁ ନାହିଁ, ମାନେ ନିଶ୍ଚିତ ଭାବରେ ମୁକେଶ ମହାଲିଙ୍ଗକେ ଅନଦେଖା କରାଗଲା। ଆଉ ପାର୍ଟି ଭିତରେ ଯେନ୍ କଲହ ଅଛି ସେଟା ଭଟାକେ ବାହାରିଗଲା। ଆଉ ଏଇଟାକେ ବୁଦ୍ଧିଜୀବୀ ମାନେ କେନ୍ତା ଚର୍ଚ୍ଚା କରିବେ ସେଟା ତାଙ୍କର କଥା, କିନ୍ତୁ ମୋର ଯେତିକି ଧାରଣା ଅଛି କି ମୁକେଶ ମହାଲିଂଗ ଆମର ଯେନ୍ ଷ୍ଟେଟରେ ଅଛନ୍ କି ଆମର ଜିଲ୍ଲାରେ ଯେନ୍ ମାନେ ଅଛନ୍, ଯାହାର ପାଖେ ଦବଙ୍ଗାଇ ବୋଲଛନ୍, ଯେନ୍ ମାନଙ୍କର ପ୍ରଭୁତ୍ୱ ଅଛି, ସେମାନକେ ସେ ସମ୍ମାନ ନେଇ ଦଉଥିବେ। ଏଇଟା ଗୋଟେ କଥା। ଦୁସରା କଥା ହଉଛି ମୁକେଶ ମହାଲିଂଗ ଯେହେତୁ SC କୋଟାରେ ସେ ବିଧାୟକ ହେଇଛନ୍, SC ଲୋକକେ ଗୁରୁତ୍ୱ ଦେବାଟା ଭାରତୀୟ ଜନତା ପାର୍ଟିରେ ନାହିଁ, ସେଥିଲାଗି ବି ତାକେ ଅଣଦେଖା କରାଯାଉଛି।
ମାନେ ଛୋଟ ଛୋଟ ପ୍ରଜାତି ମାନେ ସମ୍ପ୍ରଦାୟ ବୋଲି।
SC ମାନକେ ଗୁରୁତ୍ୱ ନେଇ ଦେବାଟା ଭାରତୀୟ ଜନତା ପାର୍ଟିର ନୀତିରେ ରହିଛି, ଆନ୍ତରିକ ନୀତି। ଭଟାରେ ଭଲେ ହିଁ ଦେଖାଇ ହଉତନ୍ ଏଇଟା ସେଟା ବୋଲିକିରି, କିନ୍ତୁ ତାଙ୍କର ଭିତରିଆ ହଉଛି SC ST କେ ମାଇନରିଟି କେ ଅନଦେଖା କରବାଟା ତାଙ୍କର ଭିତରିଆ ଗୋଟେ ଏଜେଣ୍ଡା।
କିନ୍ତୁ ଭାରତୀୟ ଜନତା ପାର୍ଟି SC ST କେ ଉପେକ୍ଷା କରୁଛି ଯେନ୍ କଥା ଆପଣ କହିଲେ, କିନ୍ତୁ ସିଡ୍ୟୁଲ ଟ୍ରାଇବ ST ଭିତରେ ଜଣେ ମହିଳାକେ, ଆଦିବାସୀ ମହିଳାକେ ରାଷ୍ଟ୍ରପତି ମଧ୍ୟ କରାଯାଇଛି।
ସେଥିରେ ଏଇଟା ରହିଛି।
ତ ସେ ଉପରେ ଯଦି ଆମେ ଆଲୋଚନା କରତା କାଣା ହେଇପାରବ?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଭୋଟ ପାଇବାର ଲାଗି କିଛି ବି କରିପାରେ। ଏସ ସୀ ଲୋକେ ମାନେ ଏସ ଟି ଲୋକେ ରାଷ୍ଟ୍ରପତି ବନେଇଦେଲେ, କିନ୍ତୁ ଆପଣ ଆର ଗୋଟେ ସାଇଡ ଆପଣ ଦେଖିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲା ଦିନେ କେନ୍ ସଭାରେ ଗୋଟେ କହିଲେ ଯେ ତାଙ୍କର ଜିଲ୍ଲାରେ ଏସ ଟି ମାନେ ଯେତେ ଅଛନ୍, ଟୁକେଲ ମାନେ ସୁନ୍ଦର ନାହିଁ ଆର୍ ଗୁରିଆ ନାହିଁ। ବଡ଼ା ଭିଡ଼ରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଟୁକେଲ ଗୋଟେ ପାଇଲେ, ଯେନ୍ଟାକି ସେ ବିହା ହେଲେ। ତାଙ୍କର ଜାତିରେ ନାହିଁ। କିନ୍ତୁ ଯେନ୍ ମୟୂରଭଞ୍ଜରୁ ଜିଲ୍ଲାରୁ ପାଇଲେ, ସେହି ଜିଲ୍ଲାର ରାଷ୍ଟ୍ରପତି, ଆପଣ ତାଙ୍କର ରଙ୍ଗ ଚେହେରା ଆପଣ ଦେଖୁଛନ୍, ସେ ରାଷ୍ଟ୍ରପତି ହେଇଛନ୍ ଭାରତର ଏକ ନମ୍ବର ଲୋକ। କିନ୍ତୁ ଯେହେତୁ ସେ କହିଲେ କି ସୁନ୍ଦର ନାଇଁ ନା ଏସ ଟି ମାନେ, ତ କାଣା ସେ ଏସ ଟି ମାନଙ୍କୁ ସମ୍ମାନ ଦଉଛନ୍? ସେ ଯଦିଓ ରାଷ୍ଟ୍ରପତି ବନେଇଦେଲେ, କିନ୍ତୁ ସେହି ଜିଲ୍ଲାର ଜଣେ ରାଷ୍ଟ୍ରପତି ରଙ୍ଗ ରୂପ ଆପଣ ଦେଖୁଛନ୍, ସେ ତ ଗୁରା ନେଇ, ସେ ଗୋରି ନେଇ ସେ। କିନ୍ତୁ ଯେହେତୁ ଏ କହୁଛନ୍ କି ଗୁରି ଆମର ଏସ ଟିରେ ଗୁରା ରଙ୍ଗ ନେଇଥାଏ, ପ୍ରାୟ ବହୁତ ମୁସ୍କିଲ ମିଳିଲା ମୟୂରଭଞ୍ଜରେ ଯାଇକରି କହିଲେ, ତ ଏଇଟା କାଣା ଏସ ଟି ମାନଙ୍କ ପ୍ରତି ଅପମାନ ନେଇ ସେ?
ମାନେ ଏସ ସି ଏସ ଟି କେ ସବୁବେଳେ ପ୍ରାୟ
ଭାରତୀୟ ଜନତା ପାର୍ଟିର ଆନ୍ତରିକ ନୀତି ରହିଛି ଯେ ଏମାନଙ୍କୁ ଅବହେଳା କରବାରଟା।
ତ ବିଶେଷ ଆଲୋଚନା ଯେତେବେଳେ ଆମେ ଗୋଟେ ଟପିକ ଉପରେ ନେଇକରି କରୁଛୁ ଯେ ଗତକାଲି 2025ର ବଜେଟ ଉପରେ ଯେନ୍ ଆଲୋଚନା ହେଇଛେ, ବୁଦ୍ଧିଜୀବୀ ମହଲରେ ଯାହା କାର୍ଯ୍ୟକ୍ରମ ଯେନ୍ ଅନୁଷ୍ଠିତ ହେଇଛେ, ସେଥିର ଉପରେ ମୁକେଶ ମହାଲିଂଗ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା, ତାକୁ ନିମନ୍ତ୍ରଣ ପତ୍ରରେ ନିନ ଆଉ ନି ଡାକବାଟା ବା ଭାରତୀୟ ଜନତା ପାର୍ଟିର ସେ ଗୋଟେ ପ୍ରକାର ଗତକାଲିରେ ଉପସ୍ଥିତ ନି ହେବାଟା, କେନ୍ ଦୃଷ୍ଟି ଦେଖୁଛନ୍, କେନ୍ ଏଙ୍ଗଲରେ ଆପଣ ଦେଖୁଛନ୍?
ଥରେ ତ କହେନି କି ଭାରତୀୟ ଜନତା ପାର୍ଟି ମୁକେଶ ମହାଲିଂଗ କେ ନେଇ ଚାହବାର ବଲାଙ୍ଗୀର ଜିଲ୍ଲାରେ ଆଗ ଧାଡ଼ିରେ ଆସବାର ଲାଗି, ଆରୁ ସେଥିର୍ଲାଗି ତାଙ୍କର ନାଁ ନେଇ ଦେବାର। ଆର୍ କେନ୍ସି ନା କେନ୍ସି ଠାନେ ମୁକେଶ ମହାଲିଂଗ ଇ ଯେନ୍ ଆମର ଅଞ୍ଚଳର ନେତାମାନେ ଅଛନ୍, ତାଙ୍କେ ନେଇ ପଚରାବାର। ଏପରିକି ଆପଣ ରାନୀପୁର ଝରିଆଲରେ ଯେନ୍ ଝରିଆଲ ମହୋତ୍ସବ ହେଲା, ସେଥିରେ ବି ତାଙ୍କେ ନେଇ ଡକା ହେଇ ବାଗେଲା ଡକା ହେଇଥିଲା କେଁ? ଅନ୍ୟାନ୍ୟ ଆସିଲେ ସେତିକିରେ ସେ ନେଇ ଆସି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଇଲେ, କିନ୍ତୁ ସେଥିରେ ମୁକେଶ ମହାଲିଂଗ ନାହିଁ। ଆମର ଜିଲ୍ଲାର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଅଛନ୍, ସେମାନେ ନାଇଁ। ତ କେନ୍ସି ନା କେନ୍ସି ଠାନେ ମୁକେଶ ମହାଲିଂଗକେ ଜାନି ବୁଝିକିରି ଅନଦେଖା କରାଯାଉଛି। କାରଣ ଆପଣ ଏକ ତ ମୁକେଶ ମହାଲିଂଗ ଗୋଟେ ପଢା ଲେଖା ଲୋକ, ଏସ ସି ସମୁଦାୟରେ ଆସିଛନ୍, ଆର୍ ଏସ ସି ସମୁଦାୟ ବି ଏନ୍ତେ ନେଇସି, ମାନେ ଯେନ୍ଟାକି ଆମେ ପେନଖିଆ ଯାତେ ବୋଲଛୁ, ସେଥିରେ ଅଛି, ସବକଠାନେ ମିଶି ପାରୁଛନ୍, ସବୁଠାନେ ଯାଇ ପାରୁଛନ୍, ଇମାନକୁ ସୁପରସିଡ୍ କରି ଯାଇ ପାରୁନ୍, ଆଗକେ ବଢେଇ ଯାଇ ପାରୁନ୍। ସେଥିଲାଗି ଏବେଠାନେ ମାନେ ଚାପିକି ରଖବା ଲାଗି ଚେଷ୍ଟା କରୁଛନ୍। ନହେଲେ ସବକର ନାଁ ଆସି ପାରିଲା, ଯେନ୍ମାନେ ପଦ ପଦବୀରେ ତାଙ୍କର ନାଁ ଆସି ପାରିଲା, ମୁକେଶ ମହାଲିଙ୍ଗର ନାଁ ନେଇ ଆସି ପାରିଥିତା। ଏଇଟା ଜାନିକରି ତାଙ୍କେ
ମହାଲିଙ୍ଗକୁ ସିଧାସଳଖ ଅଣଦେଖା କରାଯାଉଛି।
ଅନଦେଖା କରାଯାଉଛି।
ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଲାନ ଏବେ ଇ ଯେନ୍ ନିମନ୍ତ୍ରଣ କାର୍ଡକେ ଦେଖିକରି ଯେ ମହାଲିଙ୍ଗକୁ ଯେତେବେଳେ ଅଣଦେଖା କରାଯାଉଛେ, ଏଇଟା ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ଯେତେ ବି ଉପସ୍ଥିତ ନେତା ଅଛନ୍, ଯେତେ ବି କର୍ମକର୍ତ୍ତା ଯାହା ଅଛନ୍, ଗୋଟେ ପ୍ରକାର ଉପେକ୍ଷା କରାଯାଉଛି, ଗୋଟେ ପ୍ରକାର ତାଙ୍କୁ ଡାକବା କାଜେ ଡାକଲେ ଇମାନଙ୍କର ହୁଏତ ତାଙ୍କର ଇମେଜଟା କମୁଛି, ସେନ୍ତା କଥା। ତୃତୀୟ କଥା ହେଲା, ମୁଇଁ ଆପଣଙ୍କୁ ଗୋଟେ ଜିନିଷ ମୁଇଁ ସିଧାସଳଖ ପଚରାବାକୁ ଚାହୁଁଛେ ଯେ କଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ବାଗ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ନବୀନ ଜୈନ ଏବଂ ଗୋପାଲଜୀ ପାଣିଗ୍ରାହୀ ଯେନ୍ତା ବିଧାୟକ ପ୍ରାର୍ଥୀ ବଲାଙ୍ଗୀର, ଇଏ ସବୁ ଯେତେବେଳେ ଗଲା ପରେ ଜଣେ ବିଧାୟକ ଯଦି ଯାଇକରି ଯଦି କାର୍ଯ୍ୟକ୍ରମରେ ସାମିଲ ହେଇପାରୁଛନ୍, କିନ୍ତୁ ସେହି ଜିଲ୍ଲାର ଜଣେ ଅଭିଜ୍ଞ ଥିବା ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ମାନେ ଜଣେ ଡକ୍ଟର ସେ ଉପସ୍ଥିତ ନେଇ ହେଇପାରବାର, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ହଁ, ଆପଣ ଯଦି ଅତୀତକେ ଦେଖିବେ ଯେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟରେ ମୁକେଶ ମହାଲିଂଗ ଥିଲେ, କାରଣ ସେ ପଢା ଲେଖା ଲୋକ, ଏସ ସି ସମ୍ପ୍ରଦାୟରୁ ଆସିଛନ୍।
ତେଣୁ ତାଙ୍କର ନାଁ ଥିଲା। କିନ୍ତୁ ଆମର ଜିଲ୍ଲାର ଯେନ୍ମାନେ ନେତୃତ୍ୱ ନେଉଛନ୍, ସେମାନେ ହିଁ ତାକେ ବିରୋଧ କଲେ ବୋଲିକିରି ସେ ଧରସକଲ କ୍ୟାବିନେଟ ମନ୍ତ୍ରୀ ହେଲେ, ନାଇଁ ତ ହେଟା ବି ନେଇ ହେଇପାରିଥିତେ। ତ ଏଇ ଯେନ୍ ଆପଣ ନାମ ନ ଧରଲେ, କଣ୍ଟାବାଞ୍ଜି ବିଧାୟକ ହଉ, ଲକ୍ଷ୍ମୀ ଟିଟଲାଗଡ଼ ବିଧାୟକ ହଉ, ସେମାନକେ ବି ନେଇ ଚାହୁଁଥିଲେ ଯେ ମାନେ ବିଧାୟକ ହଉନ୍ ବୋଲିକିରି।
ବଲାଙ୍ଗୀର ଜିଲ୍ଲା ରାଜନୀତିରେ।
ଏମାନେ ହଉ ହଉ ହେଇଯାଇଛନ୍। ଏବେ ତାକର ସାଙ୍ଗେ ବସଲେ ସେମାନକେ ବି ଲାଜ ସରମ ଲାଗୁଛି। ତ ଜାନିକରି ସେମାନକେ ଅବହେଳା କରାଯାଉଛି। ଆପଣ ନିର୍ବାଚନ ମଣ୍ଡଳୀର ଗାଁ ମାନକେ ଯିବେ ବେଲେ ଯେନ୍ମାନେ ରାଜନୀତିରେ ଟିକେ ମାନେ ଟିକେ ଦୃଷ୍ଟି ରଖୁଛନ୍, ଟିକେ ଜାନବା ଲାଗି ଚାହୁଁଛନ୍, ସେମାନେ ଏଇ ସବୁ ଚର୍ଚ୍ଚା କରୁଛନ୍।
ସାମାଜିକ ଗଣମାଧ୍ୟମରେ ମୁକେଶ ମହାଲିଂଗକୁ ଅଣଦେଖା ବା ନିମନ୍ତ୍ରଣ ନି କରାଯାଇ, ତାର ଉପରେ କଡ଼ା ଜବାବ ଦିଆଯିବା, ଇ ଟାଇପର ବି କିଛି ଲୋକ ଲେଖିଲେନ, କାଣା କହିବେ?
ଦେଖୁନ୍, ଏଇଟା ଟୁଣେ କହିଦେଲେ ନାଇଁ ହୁଏ। ବର୍ତ୍ତମାନ ପାୱାର ଯିଏ ଅଛେ ସେ ହିଁ ସବୁ। ଆମେ ଗଣମାଧ୍ୟମରେ କହିଦେଲେ କଡ଼ା ଜବାବ ଦିଆଯିବା ବେଲେ କାଣା ହେବା?
ଜନତା ଜନାର୍ଦ୍ଦନ ଚାହିଁଲେ।
ଜନତା ଜନାର୍ଦ୍ଦନ ଚାହିଁଲେ, ସେମାନଙ୍କୁ ତ ଜନତା ଜନାର୍ଦ୍ଦନ ତ ବହୁତ କଥା ଚାହିଁବାର ନାହିଁ, ଅଟୋମେଟିକ ହେଇଯାଉଛି। ସେଥିର୍ଲାଗି ଯେନ୍ ଆଇବାର ସମୟ ବତାବା କି ଭାରତୀୟ ଜନତା ପାର୍ଟିର ଆର୍ ବି ଯେନ୍ ଅନ୍ଦରୁଣୀ ଝଗଡ଼ା ଅଛି, ଭିତରିଆ ଯେନ୍ ଝଗଡ଼ା ଅଛି, ଗୋଷ୍ଠୀ କନ୍ଦଳ ଯାହାକେ ବୋଲଛୁ, ସେ ଧୀରେ ଧୀରେ ଆର୍ ବାହାରିବା।
ଗୋଷ୍ଠୀ କନ୍ଦଳ, ହଜମ ନେଇ ହେଇପାରବାର
କାରଣ ଆପଣମାନେ ତ ଦେଖୁଥିବେ କି ଯେନ୍ମାନେ ନାଇଁ ହେବାର କଥା ହେଇଯାଇଛନ୍ ବୋଲିକିରି ଅସୁବିଧା ଅଛି। ଆଉ ଆର୍ ଗୋଟେ ଅସଲ କଥା ହେଲା କି ମୁକେଶ ମହାଲିଂଗ ନାଁରେ ବିଜୁ ଜନତା ଦଳ ତରଫରୁ ଅଭିଯୋଗ ଅନା ହେଲା କି ସେ ମାନେ ନକଲି ପ୍ରମାଣ ପତ୍ର ଦେଇକିରି, ଜାତି ସାର୍ଟିଫିକେଟ ଦେଇକିରି ଚାକିରି କରିଥିଲେ। ସେଟା ବି ଗଣମାଧ୍ୟମରେ ଘୁରି ବୁଲୁଛି।
ସେତାର କାଜେ ହୁଏତ ନାଇଁ ଡାକବା।
ସେତାର ଯଦି ସେତାର କାଜେ ହୁଏତ ନାଇଁ ଡାକିଥିତେ ବୋଲେ ଲକ୍ଷେ ବାଗର ନାଁରେ ବି ତ ଅଭିଯୋଗ ଅଛି, ତେବେ ନାଇଁ ଡାକବାର କଥା। ତ ତେଣୁକରି କେନ୍ସି ନା କେନ୍ସି ଠାନେ ମୁକେଶ ମହାଲିଂଗକେ ବାରଣ କରାଯାଉଛି ଭାରତୀୟ ଜନତା ପାର୍ଟିରେ ନାଇଁ ଆସିବାର ଲାଗି। ଉପରର ଯେନ୍ ଲିଡର ମାନେ ଅଛନ୍, ନେତା ମାନେ ଅଛନ୍, ସେମାନେ ବି ଇଶାରା କରିଥିବେ। ନାଇଁ ତ ମନମୋହନ ସାମଲର ନାଁ ଅଛି, ଯିଏକି ଜିଲ୍ଲା ସଭାପତି, ରାଜ୍ୟ ସଭାପତି, କିନ୍ତୁ ଇଲେକ୍ସନରେ ହାରି ଯାଇଥିଲେ, ତାଙ୍କର ନାଁ ବି ଅଛି। ଏଇସବୁ କଥାକେ ଦେଖିଲେ ମୁକେଶ ମହାଲିଂଗକେ ସମ୍ପୂର୍ଣ୍ଣ ଭାବରେ ଅନଦେଖା କରାଯାଉଛି ବୋଲିକିରି ଆମର ହୃଦବୋଧ।
ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ସଙ୍ଗୀତା କୁମାରୀ ସିଂହ ମାନ୍ୟବର ସାଂସଦ ବଲାଙ୍ଗୀର, ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ଶ୍ରୀଯୁକ୍ତ ନବୀନ କୁମାର ଜୈନ ମାନ୍ୟବର ବିଧାୟକ ଟିଟଲାଗଡ଼, ଶ୍ରୀଯୁକ୍ତ ଶିବାଜୀ ମହାନ୍ତି ପୂର୍ବତନ ଜିଲ୍ଲା ସଭାପତି ବଲାଙ୍ଗୀର, ଶ୍ରୀଯୁକ୍ତ ଗୋପାଳଜୀ ପାଣି ପୂର୍ବତନ ବିଧାୟକ ପ୍ରାର୍ଥୀ ବଲାଙ୍ଗୀର। ଏ ସବୁକୁ ନିମନ୍ତ୍ରଣ କଲା ପରେ ଭାରତୀୟ ଜନତା ପାର୍ଟି ଯେହେତୁ ଆୟୋଜକ କରିଥିଲା, ସେ ଉପରେ ଯଦି ମୁକେଶ ମହାଲିଂଗକୁ ନେଇ ଡାକବାଟା, ନିମନ୍ତ୍ରଣ ନେଇ କରବାଟା, ନିହାତି ଭାବେ ସାମାଜିକ ଗଣମାଧ୍ୟମରେ ଲୋକଙ୍କର ମନରେ ଗୋଟେ ଅଲଗା ଭାବନା ଆସିଛି ଏବଂ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟସ ବି ଦେଲେନ, ବିଭିନ୍ନ ପ୍ରକାର ରିଆକ୍ଟ ବି ଦେଲେନ। ତ ଆଗାମୀ ଦିନରେ ତାର ଉପରେ ତର୍କ ତର୍ଜମା ହେବା ବୋଲିକିରି ଇଏ ଦେଲେନ। ତ ନିହାତି ଭାବରେ ଦେଖମା ଆଗାମୀ ଦିନରେ କାଣା ହେଇପାରବା। ଏବଂ ମୁଇଁ ଗୋଟେ ଜିନିଷ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛେ ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ମାନେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ବିଜୟ ଲାଭ କରିଛନ୍, ସେମାନଙ୍କର ଭିତରେ ଯଦି ଆମେ ଦେଖମା, ସବକର୍ନୁ ଯେନ୍ ମାନେ ଶିକ୍ଷା ଦୀକ୍ଷା କଥା ଉପରେ ରହିଲା, ରାଜନୀତି ଉପରେ ହେଲା, ଅଧିକ ଭୋଟ ବ୍ୟବଧାନରେ ଯଦି ଦେଖମା ବେଲେ ଲକ୍ଷ୍ମଣ ବାଗଙ୍କର ବି ଅଛେ, ନବୀନ ଜୈନଙ୍କର ବି ଅଛେ। କିନ୍ତୁ ମନ୍ତ୍ରୀ ହିସାବରେ ଯଦି ଆମେ ଦେଖମା, ଜଣେ ସାଂସଦ ବି, ବଲାଙ୍ଗୀର ସାଂସଦ ଯଦି ସଭାରେ ରହିପାରୁଛି, ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିପାରବାଟା ନିହାତି ଭାବରେ ଏଇଟା ଗୋଟେ ପ୍ରକାର ଯଦି ଦେଖମା ନିନ୍ଦନୀୟ ଘଟଣା ଅଛି। ଆଉ ତାପରେ ଗୋଷ୍ଠୀ କନ୍ଦଳ ହେଇ ସେସବୁ ଆଗାମୀ ଦିନରେ।
ଦେଖୁନ୍, ଲୋକମାନେ ଏମାନଙ୍କର କଥା ଯଦି ଜାନବେ, ଭାରତୀୟ ଜନତା ପାର୍ଟିର ନୀତି ଆର୍ ତାଙ୍କର ଆନ୍ତରିକ କଥା ଯଦି ଜାନବେ ବେଲେ ଆଇବାର ଦିନରେ ବହୁତ କଥା ଲୋକମାନେ କହିବେ। କାରଣ ଏମାନେ ଓଡ଼ିଆ ଅସ୍ମିତା କହି କହି କରି ଓଡ଼ିଆ ଲୋକମାନଙ୍କୁ ଏତେ ଅବହେଳା କରୁଛନ୍, ଓଡ଼ିଆ ଭାଷାକେ ଏତେ ଅବହେଳା କରୁଛନ୍, ତାର ସୀମା ନାହିଁ। ଆପଣ ଯେ ନିମନ୍ତ୍ରଣ ପତ୍ର ଦେଖାଉଛନ୍, ସେଇ ନିମନ୍ତ୍ରଣ ପତ୍ର ବି କେତେ ନା କେତେ ଭୁଲ ଭାଲ ରହିଛି। ଏବଂ ଆପଣ ଓଡ଼ିଆ ଅସ୍ମିତା କଥା ଯେହେତୁ କହୁଛନ୍, ଏବେ ତ ସରକାରୀ ଅଫିସ ମାନକେ ଓଡ଼ିଆରେ ଲେଖାପଢ଼ା ହେଇନି ପାରବା, ଓଡ଼ିଆ କଥା କହିକରି ଆସିଥିଲେ।
ନେଇ ହେଇପାରବାର। ତ ଆଇବାର ଦିନରେ ଇମାନେ ଯେନ୍ ଯେନ୍ ନୀତି କହିଛନ୍, ସେ ନୀତିର ଯଦି ତାଙ୍କର କଥାର ଯଦି ଲୋକମାନେ ସମୀକ୍ଷା କରିବେ, ବହୁତ ଅପମାନିତ ହେବେ, ବହୁତ ଜାଗାରେ ଏମାନକେ ଖେଦେବେ। ଆଉ ରହିଲା କଥା ଯେନ୍ ଭୋଟ ବ୍ୟବଧାନର କଥା, ତ ଏଇଟା ଆପଣମାନେ ଜାଣିଛନ୍ ଭୋଟର କେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ଭୋଟକେ ହେରଫେର କରିକିରି ଜିତୁଛି, ହେରଫେର କରିକିରି ଭୋଟର ପରସେଣ୍ଟେଜ ବଢ଼ଉଛି, ସେଟା ସର୍ବବିଦିତ। ତେଣୁ ଆମେ ସେ ଭିତରକେ ନେଇ ଯାଇକରି ଦେଖାଯାଉ ଭାରତୀୟ ଜନତା ପାର୍ଟିର ନୀତି ଏବଂ ତାଙ୍କର ନେତା ର ଆଇବାର ଦିନରେ କାଣା ଅବସ୍ଥା ହଉଛେ। ଆମେ ଆଜି ଏଥିରେ କାଁ କରି ଚର୍ଚ୍ଚା କଲୁ, ଯେହେତୁ ବଜେଟ କଥା ଯେ ହଉଛି, ଆମର ସମସ୍ତଙ୍କର ସ୍ୱାର୍ଥ ରହୁଛି ବୋଲିକିରି ଆମେ ଭାରତୀୟ ଜନତା ପାର୍ଟିର ଏଇ ଯେନ୍ ମୁଖା ଯେନ୍ ପିନ୍ଧିଛନ୍, ଭିତରିଆର ବାହାରର କଥା, ଭିତରେ ଅଲଗା ଅଛି ଆର୍ ଉପରେ ଅଲଗା ଅଛି, ସେ ସବୁ ଦିଶୁଛେ ବୋଲି ଆମେ ଏଠାନେ ଚର୍ଚ୍ଚା କରୁଛୁ।
ତ ନିଶ୍ଚିତ ଭାବରେ ନୀତି ଆଦର୍ଶର କଥା ଏବଂ ଅସ୍ମିତାର କଥା, ଏସବୁ ଯଦି ଆମେ ଦେଖମା, ଅନେକ କଥା ଅଛି। ଆଗାମୀ ଦିନରେ ଆମେ ଆଲୋଚନା କର୍ମା ଏବଂ ଅନେକ ସମସ୍ୟା, ଅନେକ ବିଷୟବସ୍ତୁ ଆପଣମାନଙ୍କର ସମ୍ମୁଖରେ ଆମେ ଉପସ୍ଥାପନା କର୍ମା। ତ ଆଜିର ବିଷୟବସ୍ତୁ ଏତିକି। ଆପଣମାନେ ଲାଇକ୍, ସେୟାର, କମେଣ୍ଟସ କରିବେ। ଆଉ ନିଶ୍ଚିତ ଭାବରେ ଇ କଥା କେତେ ଦୂର ଗୋଟେ ଜଣେ ସଚେତନ ନାଗରିକ ଭାବରେ ଉଠାବାର କଥା, ଆପଣମାନେ ବି ଉଠାବେ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନଉଛୁ।
ଯେନ୍ ବନ୍ଧୁମାନେ ଦେଖୁଛନ୍ ରାଷ୍ଟ୍ର ଭାରତୀ ଏବଂ ସୁରତ ବେହେରା ଅଫିସିଆଲ କେ, ସେ ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ସବସ୍କ୍ରାଇବ ନେଇ କରବାର, ଦୟାକରି କରିନେବେ ଏବଂ ଆମର ବିଚାର ଆପଣଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାବେ। ନମସ୍କାର।